ମୁଁ ଆପଣଙ୍କୁ କହୁନାହିଁ କ'ଣ ପାଇଁ ଲାଇନ୍ କଟା ହେଇଛି କାଲି।
ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆମର ତ ହଉଛି ଆମର ନାଇଟ୍ ଡ୍ୟୁଟି ଥିଲା କାଲି ରାତିରେ, ଆଉ ଦିନରେ ଜେଇ ସାର୍ କେତେବେଳେ ଆସିତେ ଆମେ କହିପାରିବୁନି।
ହଁ, ଠିକ୍ ଅଛି, ଠିକ୍। ଅଘୋଷିତ ବିଦ୍ୟୁତ କାଟକୁ କ'ଣ ସରକାର ଆଙ୍କୁ ପ୍ରମାଣ ଦେଇଛି ଲାଇନ୍ କାଟିବାକୁ? ଲାଇନ୍ କାଟୁଛନ୍ତି ରାତି 10ଟାରେ, ରାତି 2ଟାରୁ ଭୋର 7ଟା ଯାଏ। ବର୍ତ୍ତମାନ ପିଲା ମାଟ୍ରିକ ପରୀକ୍ଷା ସମୟରେ ସକାଳୁ ଉଠି ପାଠ ପଢ଼ିବା ସମୟରେ ଲାଇନ୍ କଟାଯାଉଛି। ଏଇଟା କ'ଣ ସରକାର ଆଙ୍କୁ କହିଛନ୍ତି? ଜେଇ ଏଠି ରହୁନାହାନ୍ତି, ଇଲେକ୍ଟ୍ରିକ୍ ଜେଇ ରହୁନାହାନ୍ତି, ନୂଆ ବଜାର ରହୁଛନ୍ତି। ଜେଇ ଅଫିସ୍ ବନ୍ଦ। ଆଉ ଲାଇନ୍ ମ୍ୟାନ୍ ଏବେ ବି ଆପଣ ଦେଖନ୍ତୁ, ଲାଇନ୍ ମ୍ୟାନ୍ ନାହିଁ, ଲାଇନ୍ ମ୍ୟାନ୍ଙ୍କ ସୁଇଚ୍ ଅଫ୍।
ଲାଇନମ୍ୟାନଙ୍କ ସୁଇଚ୍ ଅଫ୍।
କାଲି ରାତିରୁ 10ଟା ରାତିରୁ ସାମନ୍ତରାୟ ଲାଇନ୍ ନଥିଲା। ହେଲା, ଇଏ କହିଲେ ଆମର ଟ୍ରାନ୍ସଫର୍ମର ଖରାପ ହେଇଛି। ଟ୍ରାନ୍ସଫର୍ମର ଖରାପ ମାନେ ବାରମ୍ବାର ଲାଇନ୍ କାଟିବେ? କ'ଣ ପାଇଁ ଲାଇନ୍ କଟାଉଛି ମାଟ୍ରିକ ପରୀକ୍ଷା ସମୟରେ? ପିଲା ମାଟ୍ରିକ ପରୀକ୍ଷା ଦେବେ, ସକାଳୁ ଭୋରୁ ପାଠ ପଢ଼ିବା କଥା, କ'ଣ ପାଇଁ 2ଟା ରାତିରୁ ଭୋର 7ଟା ଯାଇକି ଲାଇନ୍ କଟାଯାଉଛି? ମହାସମାରୋହ ହେବ, ଏ ଘେରାଉ ହେବ, ଏ ଜେଇ ଅଫିସ୍ ବନ୍ଦ କରିଦେବେ।
ରାତି 12ଟାରୁ ଆମ ଗ୍ରିଡ଼ରୁ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ବି ଆସିନଥିଲା। ଇଲେକ୍ଟ୍ରିକ୍ ଆପଣଙ୍କର ଜେଇଙ୍କୁ ଫୋନ୍ କଲେ ଜେଇ କହୁଛନ୍ତି କାଲି ଆସିବ। ଜେଇ ଏଠି ପ୍ରେଜେଣ୍ଟ ରହୁନାହାନ୍ତି। ଆପଣଙ୍କର ଲାଇନମ୍ୟାନଙ୍କ ମୋବାଇଲ ସୁଇଚ୍ ଅଫ୍, ଲାଇନମ୍ୟାନ୍ ବି ତାଙ୍କର ହେଡ଼କ୍ୱାର୍ଟରରେ ନାହାନ୍ତି, ସେ କୁଆଡ଼େ ଯାଉଛନ୍ତି। ସନ୍ଧ୍ୟା 5ଟା ପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ଯେ 24 ଆୱାର ସର୍ଭିସ୍ ଦେବେ। ଏମାନେ ସନ୍ଧ୍ୟା ହେଲେ କାହାର ଦେଖା ଦର୍ଶନ ନାହିଁ। ଯଦି ରାତିରେ କିଛି ଫଲ୍ଟ ହେଲା, ତାହେଲେ ଲୋକମାନେ ରାତି ସାରା ଅନ୍ଧାରରେ ରହିଲେ, ପିଲାଙ୍କର ପାଠପଢ଼ା ବି ନଷ୍ଟ। ଟିକେ ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ? ଆଉ ଜେଇ ଅଫିସ୍ ଘେରାଉ କରିବୁ, ଆଉ କ'ଣ କରିବୁ ଏମାନେ?
ନା, ଆସୁଥିବେ ମାନେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କହୁନାହିଁ କ'ଣ ପାଇଁ ଲାଇନ୍ କଟା ହେଇଛି କାଲି।
ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆମର ତ ହଉଛି ଆମର ନାଇଟ୍ ଡ୍ୟୁଟି ଥିଲା କାଲି ରାତିରେ, ଆଉ ଦିନରେ ଜେଇ ସାର୍ କେତେବେଳେ ଆସିତେ ଆମେ କହିପାରିବୁନି।
ହଁ, ଠିକ୍ ଅଛି, ଠିକ୍ ଅଛି। ଯଦି ଆପଣ ଜେଇ ସାର୍ ଅଛି, ଆପଣ ଗୋଟେ ମାଟ୍ରିକ ପରୀକ୍ଷା ଚାଲିଛି।
କାଲି ଆସିଥିଲେ ଜେଇ? କାଲି ଆଇଥିଲେ? କାଲି ଦିନରେ ଆଇଥିଲେ?
କହିପାରିବୁ ନା ଆମ ଦିନରେ।
ନାଇଁ, ଆପଣ କେମିତି ଜାଣିନାହାନ୍ତି ଯେ ଆପଣ 8ଟା 10ଟା କରୁଛନ୍ତି?